ଭଞ୍ଜନଗର ଥାନା ଏସ.ଆଇ ସମୀର ସେଠୀଙ୍କୁ ମିଳିଲା ଡିଜିପି ଡିସ୍କ ଆୱାର୍ଡ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଥାନା ଏସ.ଆଇ ସମୀର କୁମାର ସେଠୀଙ୍କୁ ବୁଧବାର ଡିଜିପି ଡିସ୍କ ଆୱାର୍ଡ ମିଳିଛି। କଟକଠାରେ ଆୟୋଜିତ ଆରକ୍ଷୀ ମହାନିର୍ଦ୍ଦେଶକଙ୍କ ପଦକ ପ୍ରଦାନ ଉତ୍ସବରେ ଓଡ଼ିଶା ଆରକ୍ଷୀ ମହାନିର୍ଦ୍ଦେଶକ ୱାଇ.ବି. ଖୁରାନିଆ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉକ୍ତ ପୁରସ୍କାର ସେଠୀଙ୍କୁ ପ୍ରଦାନ କରିଥିଲେ। 2017 ମସିହାରେ ବୁଗୁଡ଼ା ଥାନାରୁ କର୍ମମୟ ଜୀବନ ଆରମ୍ଭ କରିଥିବା ଶ୍ରୀ ସେଠୀ ଆଜକୁ 2 ବର୍ଷ ହେବ ଭଞ୍ଜନଗର ଥାନାରେ କାର୍ଯ୍ୟରତ ଅଛନ୍ତି। ଏହି ସମୟରେ ସେ ଥାନା ଅଧିକାରୀ ଜୀବନାନନ୍ଦ ଜେନା, ଏସଡିପିଓ ଡକ୍ଟର ଦୀପକ ମିଶ୍ର, ଏଏସପି ରଞ୍ଜନ କୁମାର ଦେ ଏବଂ ଗଞ୍ଜାମ ଏସପିଙ୍କ ସହଯୋଗ ଏବଂ ପ୍ରେରଣା ପାଇ ଭଞ୍ଜନଗର ଥାନା ଅଞ୍ଚଳର ଅନେକ ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ କାବୁ କରିବା ସହ ଆଇନ ଶୃଙ୍ଖଳା ନିୟନ୍ତ୍ରଣ କରିବାରେ ପ୍ରମୁଖ ଭୂମିକା ନିଭାଇଥିଲେ। ତେଣୁ ତାଙ୍କର ଏହି ସଫଳତା ପାଇଁ ଗତକାଲି ଉକ୍ତ ପୁରସ୍କାର ମିଳିଛି। ଶ୍ରୀ ସେଠୀଙ୍କ ଏହି ସଫଳତା ପରେ ତାଙ୍କୁ ବିଭିନ୍ନ ଆଡୁ ଶୁଭେଚ୍ଛାର ସୁଅ ଛୁଟିଛି। ଭଞ୍ଜନଗର ଗୋବିନ୍ଦଚନ୍ଦ୍ର ଗୌଡ଼ଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍, ଓଡ଼ିଶା।